ପବ୍ଲିକ ସ୍କୁଲରେ ନିଆରା ଗଣେଶ ପୂଜା। ଯେତେବେଳେ ସାରା ଦେଶରେ ଗଣପତିଙ୍କର ଉଚ୍ଚତା ଏବଂ ଭଳିକି ଭଳି ଦାମୀ ପେଣ୍ଡାଲ ପାଇଁ କମ୍ପିଟିସନ ଚାଲିଛି, ସେତେବେଳେ ଖୋର୍ଦ୍ଧା ଜିଲ୍ଲାର ଗଙ୍ଗପଡ଼ା ସ୍ଥିତ ଜୁପିଟର୍ ପବ୍ଲିକ୍ ସ୍କୁଲର କୁନି କୁନି ଛାତ୍ରଛାତ୍ରୀମାନେ ଏହି ଗଣେଶ ପୂଜା ମାଧ୍ୟମରେ ସମାଜକୁ ଦେଇଛନ୍ତି ଏକ ସୁନ୍ଦର ବାର୍ତ୍ତା, ଇକୋ ଫ୍ରେଣ୍ଡଲି ଗଣେଶ। କଥାଟା ଶୁଣିଲେ ଯେତିକି ଆଶ୍ଚର୍ଯ୍ୟ ଲାଗୁଛି, ସେତିକି ସତ। ପ୍ରଭୁ ଗଜାନନଙ୍କର ପ୍ରତିମୂର୍ତ୍ତିକୁ ଏପରି ଭାବରେ ଗଢ଼ିଛନ୍ତି ଏହି ପିଲାମାନେ, ଯେମିତି ଏହା ପୂଜା ପୂର୍ବରୁ କିମ୍ବା ପରେ ପରିବେଶକୁ ପ୍ରଦୂଷଣ ମୁକ୍ତ ରଖିବ। ପନିପରିବା ଏବଂ ଫଳ ବ୍ୟବହାର କରି ବିଘ୍ନ ବିନାଶକଙ୍କୁ ଚିତ୍ରଣ କରିଛନ୍ତି ଏହି ସ୍କୁଲର ପିଲାମାନେ। ତାହା ସହିତ ନଡ଼ିଆ କତା, ଡାଲି ଆଦି ବ୍ୟବହାର କରି ଲମ୍ବୋଦରଙ୍କର ବହୁତ ସୁନ୍ଦର ସୁନ୍ଦର ପ୍ରତିମା ଗଢ଼ିଛନ୍ତି ଛାତ୍ରଛାତ୍ରୀ।
Good morning. My name is Lakshmi Priya Das. I read in class 6. I am going to say few lines about Ganesh Puja. ଆଜି ଆମ ସ୍କୁଲରେ ଗଣେଶ ପୂଜା ପାଳନ ହେଉଛି। ମୁଁ ଏ ପବିତ୍ର ଦିବସରେ ଠାକୁରଙ୍କୁ ଏହା ମାଗିବାକୁ ଚାହୁଁଛି ଯେ ଠାକୁର ବିଦ୍ୟା ବୁଦ୍ଧି ଭଲ ହଉ ଯେମିତି।
ଗଣେଶ ପୂଜା ତ ଆମେ ଛୋଟବେଳୁ ହିଁ ବହୁତ ଉଲ୍ଲାସ ଉତ୍ସାହ ସହିତ ସେଲିବ୍ରେଟ୍ କରୁ। ଆମ ପିଲାମାନେ ବି ଇକ୍ୱାଲି ଏକ୍ସାଇଟେଡ଼ ଥିଲେ ଗଣେଶ ପୂଜା ପାଇଁ। କିନ୍ତୁ ସେମାନେ ଯେତେବେଳେ ଜାଣିଲେ ଇକୋ ଫ୍ରେଣ୍ଡଲି ସେମାନଙ୍କୁ ଗଢ଼ିବାର ଅଛି, ତ ସେମାନେ ବହୁତ ଅପସନ୍ସ ଏକ୍ସପ୍ଲୋର କଲେ, ନଡ଼ିଆ କତାରେ କରିହେବ କି ଆଉ କୋଉଥିରେ କରିହେବ। ଟିଚର୍ସ ମାନେ ବି ବହୁତ ଗାଇଡ଼ କଲେ। ଆମେ ନିଜେ ମଧ୍ୟ ଫ୍ରୁଟ୍ସ ଆଉ ଭେଜିଟେବଲ୍ସରେ ଆମ ଗଣେଶକୁ କରିଛୁ, ଯେଉଁଟାକି ଆମେ ପରେ ଆମର ଗାଈମାନଙ୍କୁ ଖାଇବାକୁ ଦେବୁ। ଆମେ ବିସର୍ଜନ କରିକି ଆମେ ନଦୀକୁ ପଲ୍ୟୁଟ୍ କରିବୁନି। I Hope ପିଲାମାନେ ଏଇଟାକୁ ତାଙ୍କ ଲାଇଫରେ ଆଗକୁ ଇନକଲକେଟ୍ କରିବେ। ମେନ୍ ମେସେଜ୍ ହେଉଛି କି ଗଣେଶ ପୂଜା ସେଲିବ୍ରେଟ୍ କରନ୍ତୁ, ସବୁକିଛି ସେଲିବ୍ରେଟ୍ କରନ୍ତୁ, କିନ୍ତୁ ଆମର କ୍ଲାଇମେଟ୍କୁ, ଏନଭାୟରମେଣ୍ଟକୁ ହାର୍ମ କରନ୍ତୁନି, because ଆମର ଗୋଟେ ହିଁ ଘର ଅଛି, ଏ ପୃଥିବୀ। ସେଇଟାକୁ ଆମେ ସେଭ୍ କରିବା, ତାର ପାଣିକୁ ଆମେ ପ୍ରଦୂଷିତ କରିବାନି। ତ ଆମ ମେସେଜ୍ ହେଉଛି ସବୁ କିଛି ହେଇପାରିବ, ବହୁତ ସୁନ୍ଦର ଭାବେ ସଜା ହେଇପାରିବ, ବହୁତ ସୁନ୍ଦର ଭାବେ ସେଲିବ୍ରେଟ୍ କରିହେବ, ପ୍ଲାନେଟକୁ ହାର୍ମ ନ କରିକି। ଟିଚର୍ସ ମାନଙ୍କ ଗାଇଡେନ୍ସ ତ ଥିଲା, କିନ୍ତୁ ସେମାନଙ୍କ ନିଜର କ୍ରିଏଟିଭିଟି ବହୁତ ଅଛି। ଛୋଟ ପିଲାଙ୍କୁ ଆମେ ଛୋଟ ପିଲା ବୋଲି ଭାବିବାନି, ସେମାନେ ବହୁତ କ୍ରିଏଟିଭ୍ ଅଛନ୍ତି, because ସେମାନେ ଦୁନିଆକୁ ଗୋଟେ ଅଲଗା ନଜରରେ ଦେଖିପାରନ୍ତି। ସେମାନେ ଯେତେବେଳେ କୁହାହେଲା ଇକୋ ଫ୍ରେଣ୍ଡଲି, ସେମାନେ ଚାରିଆଡ଼େ ଖୋଜି ବୁଲେ ଯେ କେମିତି କ'ଣ କରିହେବ। ଟିଚର୍ସ ମାନେ ସେପ୍ କେମିତି ହେବ, ହାତ କେମିତି ହେବ, ସେଇଟା ଗାଇଡ଼ କରିଛନ୍ତି, କିନ୍ତୁ ଇନଗ୍ରେଡ଼ିଏଣ୍ଟସ୍ ବଗେରା ଆଇଡ଼ିଆ ସବୁ ପିଲାମାନଙ୍କର ଥିଲା।
ଆକ୍ଚୁଆଲି ଆମେମାନେ ଆମର ଏ ବର୍ଷ କନସେପ୍ଟ ଥିଲା କି ଆମେ ଗୋଟେ ଇକୋ ଫ୍ରେଣ୍ଡଲି ଗଣେଶ ପୂଜା କରିବୁ, ଯଦ୍ୱାରା ପିଲାମାନେ ସବୁ ନିଜେ ମାନେ ଯେଉଁଟାକି ଆମ ବାୟୁମଣ୍ଡଳ ପ୍ରଦୂଷଣ ହେବନି କି ଜଳ ପ୍ରଦୂଷଣ ହେବନି। ତାପରେ ଆମେ କନସେପ୍ଟ ଦେଇଥିଲୁ ଇକୋ ଫ୍ରେଣ୍ଡଲି ଗଣେଶ କରିବା ପାଇଁ। ତ ପିଲାମାନେ ସବୁ ନିଜେ ଏଗୁଡ଼ାକ ହାଉସ୍, ତ ଆମ ପିଲାମାନେ ହାଉସ୍ରେ ସବୁ ଡିଫରେଣ୍ଟ ଟାଇପ୍ର ଗଣେଶ ସେମାନେ ତିଆରି କରିଥିଲେ। ଆମ କନସେପ୍ଟ ଥିଲା ଆମେ ଇକୋ ଫ୍ରେଣ୍ଡଲି ଗଣେଶ କରିବୁ। ପିଲାଙ୍କୁ ଥିମ୍ ଦିଆଯାଇଥିଲା, ସେଇ ଅନୁସାରେ ପିଲା ପ୍ରିପେୟାର କରିଛନ୍ତି। ଆଉ ସେଇ ଥିମ୍ ୱାଇଜ୍ ଆମର ଆଜିରେ ଗଣେଶ ପୂଜା ମଧ୍ୟ ପାଳନ ହେଇଛି ଏବଂ ଫ୍ରୁଟ୍ସ ଆଉ ଭେଜିଟେବୁଲ୍ ଦ୍ୱାରା ନିଜେ କରିଛନ୍ତି। ସ୍କୁଲରେ ସେମାନେ ନିଜେ କରିଛନ୍ତି। ଆଜି ତ ସବୁ ପିଲା ଅଛନ୍ତି, 200 ପିଲା ଅନୁଷ୍ଠାନ ଅଛନ୍ତି, ସମସ୍ତେ ପ୍ରାୟ ପ୍ରେଜେଣ୍ଟ ଅଛନ୍ତି ଆଜି।
बच्चों के एक्टिविटी के लिए हम लोग ये लोग को कंपटीशन रखते हैं कि बच्चे कुछ अपने आप से सीखें, उनका उत्साह बढ़ता है। एक को देख करके दूसरे सीखते हैं। तो अगर इस साल अगर किसी ने अच्छा बनाया तो उसके बारे में और वो सीखेंगे और अच्छी कला को आगे बढ़ाने के लिए हम लोग ये प्रोग्राम रखते हैं। उनके अंदर इतनी क्रिएटिविटी होती है कि जो खुद से वो कर सकते हैं।
आज तो पूजा है हमारा स्कूल में, तो मेरा स्टूडेंट लोग ये सब बनाया है, उसका कंपटीशन भी थे, तो हम लोग उसको प्राइज़ देंगे इसकी वजह से। और हम लोग आज यहाँ पे पूजा भी किए हैं। सारे पेरेंट्स जो जो है, स्टूडेंट्स लोग हैं, सब आया है। हम आज यहाँ पे सेलिब्रेट करेंगे। ये इको फ्रेंडली जो आइडल है वो बच्चे लोग बनाया है और ये पोल्यूशन फ्री है और सिर्फ ये मिट्टी में होता है और कुछ यहाँ पे नहीं है। और ये भी है, तो इन लोग ये सब किया है, तो सारे डिस्प्ले यहाँ पे है बच्चे लोगों का जो जो किया है।